ଏବେ ପର୍ଯ୍ୟନ୍ତ ମଇରେ ସ୍ପେସିଫିକାଲି ଆମେ ଲାଗିଥିଲୁ ଆୱେରନେସ୍ କ୍ରିଏସନରେ, ବୁଲି ବୁଲି ଦେଖାଉଥିଲୁ ମାସ୍କ କେମିତି ପିନ୍ଧିବେ। ଏବେ କ୍ରୁସିଆଲ ଫେଜ୍ ଆସିଛି, ତ ଟିକେ ଆମେ ଇନଫୋର୍ସମେଣ୍ଟ ବଢ଼ାଇବୁ। ଇନଫୋର୍ସମେଣ୍ଟ ବଢ଼ାଇବୁ ମାନେ ଫାଇନ୍ ଆଦାୟ କରିବୁ, ଦରକାର ହେଲେ କେସ୍ କରିବୁ, ଦରକାର ହେଲେ ଅରେଷ୍ଟ କରିବୁ। କେତେ ଏରିଆ ଅଛି ଯେଉଁ ବାବଦରେ ମୁଁ ବିଶେଷ କରିକି ଆପଣଙ୍କୁ ଜଣାଇବାକୁ ଚାହେଁ। ପ୍ରଥମ ଏରିଆ ଅଛି ଛୋଟ ଜନା ପରେ ମାସ୍କ ପିନ୍ଧିବା। ଆମେ ବହୁତ ଆୱେରନେସ୍ କ୍ରିଏଟ୍ କଲୁ, ଏବେ ଇନଫୋର୍ସମେଣ୍ଟ ଆରମ୍ଭ କରୁ। ଚିଫ୍ ସେକ୍ରେଟାରୀ ଆପଣଙ୍କୁ ଜଣାଇଲେ କେମିତି ସରକାର ମାସ୍କର ଫାଇନ୍ ବଢ଼ାଉଛନ୍ତି। ରିପିଟେଡ୍ ଅଫେଣ୍ଡର ପାଇଁ ଆଉ ଫାଇନ୍ ବଢ଼ୁଛି, ବଟ୍ ରିପିଟେଡ୍ ଅଫେଣ୍ଡର ଯେଉଁଟା ବିଲକୁଲ ଡେଲିବରେଟ୍ ଅଛି, ତା ପାଇଁ ଇପିଡେମିକ୍ ଡିଜିଜେଜ୍ ଆକ୍ଟରେ ପ୍ରୋଭିଜନ୍ ଅଛି। ନେଗ୍ଲିଜେଣ୍ଟ ବିହେଭିୟର ପାଇଁ ତାଙ୍କ କେସ୍ ବି କରାଯାଇପାରିବ ଏବଂ ତାଙ୍କୁ ଅରେଷ୍ଟ ବି କରାଯାଇପାରିବ। ତ ମୋର ସମସ୍ତେ ଅନୁରୋଧ, ମୋର ସମସ୍ତେ ଓଡ଼ିଶାବାସୀକୁ କି ଯେତେବେଳେ ଆପଣ ଘର ସେ ବାହାରୁଛନ୍ତି, ନିଶ୍ଚୟ ମାସ୍କ ପିନ୍ଧିକି ବାହାରିବେ। ଦ୍ୱିତୀୟ ଆସ୍ପେକ୍ଟ ଯାହାକୁ ଆମେ ଭଲ କରିକି ଇନଫୋର୍ସ କରିବୁ, ଏଟା ହେଉଛି ସୋଶାଲ ଡିଷ୍ଟାନ୍ସ। ଘର ସେ ବାହାରିଲେ ଦୂରୀ ମେଣ୍ଟେନ୍ କରିବା ଅଛି 2 ମିଟର କି 2 ଗଜର। ସ୍ପେସିଫିକାଲି କମର୍ସିଆଲ ଇଷ୍ଟାବ୍ଲିଶମେଣ୍ଟ ସପ୍ସ ମାନେ ପାଇଁ ଇନଷ୍ଟ୍ରକ୍ସନ୍ ସରକାର ଜାରି କରିଛନ୍ତି।